ନମସ୍କାର ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜି ମୁଇଁ ଗାଧେଇକି ମାଖି ମୁଖାକି ଏବେକା ବାହାରିଲି। ଆଉ ବାବୁ ସକାଳୁ ସ୍କୁଲ ଯାଇସାରସି, ତାପରେ ଆସି ସବୁଦିନ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆମର୍ ରନ୍ଧା ଘରକେ ଆଜି ଦେଖମା। ଦେଖୁନ୍, ଏଇଟା ମଇଦା ଅଛି ଆଉ ଆମେ ଆଜି ଆଲୁ ପରଠା କର୍ମୁ। ତ ମଇଦାକେ ମୁଇଁ ଫାଡ଼ି ଦେଇଛେ, ଦେଖୁନ୍। ଆଉ ଏଥିରେ ଏଇଟା କାଢ଼ିଛେ, ମାନେ ଏଥିରେ ଭଲସେ ଚଟକି ହେସି ଆଉ ଜଲ୍ଦି ବି ହେସି। ତ ସେଥିଲାଗି ଏଥିରେ କାଢ଼ି ଦେଇଛେ ମଇଦାକେ। ଆଉ ନୁନ୍ ଦେଇକିରି ଏଇଟା ଚଟକି ଦେଲି, ନୁନ୍ ଆଉ ପାଣି ଦେଇକି। ତାପରେ ଏଟାକେ ଟିକେ ଢାପିଦେମା, ରେଷ୍ଟ ନେବା 15 ମିନିଟ୍, 10-15 ମିନିଟ୍ ହେନ୍ତା। ଆଉ ଏଥିରେ ଉଲି ଆମେ କାଟ୍ମା। ଦେଖୁନ୍, ଏଥି ଉଲି କାଟିଲେ ବହୁତ ଜଲ୍ଦି ହେଇଯାଏସି। ଏଇଟା ଦେଖୁନ୍, ପନିର ଫୁଲ, ମାନେ ବାପା ପିଇବେ। ସୁଗର ଲାଗି ଏଇଟା ବହୁତ ବଢ଼ିଆ କାମ ଦେସି, ସୁଗରକେ କଣ୍ଟ୍ରୋଲ କରସି ଆଉ ଭଲ୍ ରଖ୍ସି ଦିହିକେ। ସେ ବାପା ସବୁଦିନ ଏଇଟା ପିଇସନ୍। ବାପାର ଏଟା ଛାନିକି ରଖିଦେଲି। ଆଉ ଦେଖୁନ୍, ଏଇଟା ଚା ବି ବାବାଟା ହେଇଗଲାନ। ବାପା ଗାଧିକି ଆସିଲେନ, ତାଙ୍କୁ ଚାହା ଦେଇଦେସି, ତାପରେ ଉଲି କାଟ୍ମା। ଦେଖୁନ୍, ଏଟା ଉଲି କାଟ୍ମା। ତାପରେ ଏନ୍ତେ ଲଗେଇକି ଘିଚି ଦେଲେ ଜଲ୍ଦି ଜଲ୍ଦି ହେଇଯାଏସି, ବହୁତ ଇଜିଲି ଜଲ୍ଦି ହେଇଯାଏସି। ଆଉ କେତେ ସୁନ୍ଦର କି କାଟି ହେବା ଦେଖିବେ। ଦେଖୁନ୍, କେତେ ସୁନ୍ଦର କି କାଟି ହେଇଗଲା। ଆଉ ଏଟା ଆଲୁକେ ମେସ୍ କରା ହେଇକିରି ଅଛେ। ତାପରେ ଏଥି ଉଲିକେ ଦେଇଦେମା। ଦେଖୁନ୍, ହାତେ ଏନ୍ତା କରି କାଟି ନାଇଁ ହୁଏ, ଏଥି ବହୁତ ଇଜିଲି ଆଉ କେତେ ଜଲ୍ଦି ହେସି ଦେଖିଲେ। ତାପରେ ଜିରା ଗୁଣ୍ଡ ଦେଇଦେମା ଆଉ ତେଲ ଦେଇଦେମା 2 ଚାମଚ ଆଡ଼େ ଆଉ ଲୁଣ। ତାପରେ ଏଟାକେ ମିକ୍ସ କରିଦେମା। ଆଉ ତାପରେ ଏଥିରେ କଞ୍ଚା ମିର୍ଚା ଆଉ ଧନିଆ ପତ୍ର ପଛେକା ଦେମା, ବୋଲେ ଛୁଆମାନଙ୍କଟା ପହିଲା କାଢ଼ିଦେମା। ଛୁଆମାନେ ବିନା ମିର୍ଚାର ଖାଇସନ୍, ତ ପହିଲା କାଢ଼ି ଦେଇକି ତାପରେ ଧନିଆ ପତ୍ର, କଞ୍ଚା ମିର୍ଚା ଦେମା, ସେଟା ବି ଏଥିରେ କାଟିଦେମା। ତ ଦେଖୁନ୍, ଏଟା ପୁରା ମିକ୍ସ କରିଦଉଛେଁ ଭଲ୍ କରି। ଆଉ ତାପରେ ତାୱା ଏଇଟା ମୁଇଁ ବସେଇ ଦେଇଛେଁ। ଦେଖୁନ୍, ଏଟା ତାପରେ ମିର୍ଚାକେ ଏଇଟା ନାଡ଼ ଅଲଗେଇକିରି ଏଥିରେ କାଟ୍ମା। ଦେଖୁନ୍ କେନ୍ତା ହେଲା ଯେ। ଆଉ ଏଟା ରିଙ୍କି ବେଲୁଛେ। ସବୁ ସେପ୍ରେ କରସୁଁ ଆମେ। କେନ୍ ଦିନ ଗୋଲ କରି କରସୁଁ, କେନ୍ ଦିନ ଦୁଇଟା ପରଟାର ମଝିରେ ପୁର ଦେଇକି ବନାସୁଁ। ଆଉ ଆଜି ଅଲଗା କି ବନଉଛୁଁ। ଦେଖୁନ୍, ୱାନ୍ ସାଇଡ଼୍ କରିକି ଆଜି ବନଉଛୁଁ।
ହେତେ।
ଦେଖୁନ୍, ତାୱା ଗରମ ହେଇଗଲାନ। ଆଉ ଏଇଟା ୱାନ୍ ସାଇଡ଼୍ ହେଇଛେ, ତ ପାରିକେ ଦୁଇଟା ସେଙ୍କି ହେବା, ପାରିକେ ଦୁଇଟା ଦେଇଦେମା।
ଭାରି କାଣା ମିଲବା ବୋଲି ଢୁକେଇ ଦେଇଛି। ଜାଣା ଲୋକ ଧରିକି ପଳେଇ ଆଉଛି।
ତାପରେ ଏଟାକେ ଉଲ୍ଟେଇ
ଏ ନୁଆଁଖାଇ ଏଇଟା ଷ୍ଟାର୍ଟ ହେଇଗଲାନ କିନି?
ପରଟା ସବୁ ହେଇସାରିଲାନ ଆମରଟା। ତାପରେ ଏଇଟା ରନ୍ଧାବଢ଼ା କର୍ମୁ। ମାନେ ଆଜି ପଖାଳ କରିଦେମୁ। ହେଭି ଜିନିଷ୍ ପରଟା ତ ବୋଲେ ସୁଖା ହେଇନି ହୁଏ, ଶୁଖା ଖାଇଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଆଜି ପଖାଳ କରୁଛୁଁ। ଆର୍ ପଖାଳ ଆଉ ଭଜା ଭୁଜି, ଶାଗ ହେନ୍ତା କର୍ମୁ। ଆଉ ଖରା ବି ଆଜି ବହୁତ ହଉଛେ। ଆଲୁ ଭଜା, ବାଇଗଣ ଭଜା ହେଇସାରିଲାନ, ଆଉ ଖାଲି ଜହ୍ନି ଅଛି ଆଉ ଶାଗ ଅଛି। ତାପରେ ଜହ୍ନି ଭାଜ୍ମା। ଜହ୍ନିକେ ନୁନ୍, ହଳଦୀ ଆଉ ମସଲା, ଚାଉଲ ସବୁ ମିଶେଇକି ବାଟିକି ଏଇଟା ଦେଇ ଦେଇଛେଁ। ଆଉ ପାଣି ବି ଇଆଡ଼େ ବସିଛେ।
ତାପରେ ମୁନଗା ଶାଗ ରାନ୍ଧମା ଉଲି ଦେଇକିରି। ତ ଜହ୍ନି ଭଜା ପୁରା ହେଇଗଲାନ। ଆଉ ତାପରେ ଶାଗ ରାନ୍ଧମା।
ମିର୍ଚା, ହଁ, ମିର୍ଚା ନାଇଁ।
ଖାଲି ଉଲି ଦେଇକି ଖଡି ଦମା। ମିର୍ଚା ନାଇଁ ଦଉଁ ବୋଲେ ବାବୁ ଖାଏସି ତ ମିର୍ଚା ଦେଲେ ସେ ନାଇଁ ଖାଏ, ସେଥିର୍ଲାଗି ମିର୍ଚା ନାଇଁ ଦେଇ। ତାପରେ ଭାଜି ହେଇଗଲାନ, ଶାଗକେ ଧୋଇକି ପକେଇଦମା ଆଉ ଖଡିଦମା। ମୁନଗା ଶାଗ ଭଜା ତ ପଖାଲେ ବେଶୀ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରିକି କହିବେ। ଆମେ ଆଜି ଜାଣା ଜାଣା ରାନ୍ଧିଛୁଁ, ଏସବୁ ଆପଣମାନଙ୍କୁ ପଖାଲେ ଭଲ୍ ଲାଗ୍ସି କି ନାଇଁ ଯେ କମେଣ୍ଟ କରିବେ। ଆଉ କେନ୍ ଆଇଟମ୍ ଆପଣଙ୍କୁ ସବୁନୁ ବେଶୀ ଭଲ୍ ଲାଗ୍ସି ଯେ ସେଟା ବି କହିବେ।
ଚିନି ଦେଇକି ଖାଇବା।
ଚିନି ଦେଲେ ଭଲ ଲାଗ୍ବା। ମୋର୍ ମା ତାର୍ ଲାଗି ନୁନ୍ ଦେଇକି କରସି ଆର୍ ଆମ ଲାଗି ଚିନି। ମୋର୍ ମା ମିଠା ଖାଲି ମଡ଼ା ଖାଇସି।
ହେଲା।
ତ ଶାଗ ହେଇଗଲାନ ଆଉ ଆମେ ଏବେକା ଯାଇକିରି ଖାଇଦେସୁଁ। ଆମରଟା ଏଇଟା ଖାଇବାର୍ ଲାଗି ବାଢ଼ି ସାରିଲୁନ, ଆଚାର ଆଉ ପରଟା। ତ ଏବେ ଖାଇମୁ। ଆପଣମାନେ ଖାଇବେ ବେଲେ ଆସୁନ୍।
ଯେତେ ଗେଲ ହଉଥା।
ଆମର୍ ରନ୍ଧାବଢ଼ା ସବୁ ସରିଗଲାନ। ଦେଖୁନ୍, ଭାତ ହେଇଗଲାନ, ଶାଗ ସବୁ ଭଜା ବି ହେଇଗଲା ଆଉ ଡାଲି ଖାଲି ବାବୁ ଲାଗି ଟିକେ ରନ୍ଧା ହେଇଛି, ସାନ ବାବୁ ଲାଗି। ଆଉ ଏଇଟା ଦେଖୁନ୍, ମା ବାପା ଲାଗି ରେଡ଼ି ଦେଇ ସାରିଲିନ, ଆଉ ଟିକେ ନ ଅଛି। ଆଉ ଏଇଟା ସବୁ ସଫା କରବାର୍ ଲାଗି ବାହାର କରିଛୁଁ। ଏଇଟା ପେପର ପୁପରା ଲଗେଇକି ସବୁ ରଖି ଦଉଛୁଁ। ଡବା ଡୁବି ବି ମେଲା କରିକି ସବୁ ବୁତରେଇ ଦେଇଛୁଁ। ଏଇଟା ଡବା ଡୁବି ସବୁ ଅଲଗେଇ ଦେଲୁଁ ଆର୍ ଏଇଟା ରଖି ଦଉଛୁଁ ସବୁ, ମାନେ ଯେନ୍ଟା ରଖବାର୍ କଥା ହେଟା ମାନେ ରଖି ଦଉଛୁଁ ଆଉ ବାକିଟା ଫେର୍ ମାଜମୁ। ଆଉ ଏମାନେ ଏଟା ବାହାରିଲେନ ଯିବାର୍ ଲାଗି, ମାକେ ନେଇକି ଯିବେ। ଆମର୍ ମିଟୁକେ ଦେଖୁନ୍, ସବୁ କାଟି କୁଟାକି ବସିଛେ, ନା ମଇଲା କରିଦେଇଛେ। ତ ମା ବାପା ଏଇଟା ବାହାରିଲେନ ନୁଆଁଖାଇର ମାର୍କେଟିଂ କରିଯିବାର୍ ଲାଗି ଦେଖୁନ୍।
ବ୍ୟାଗ୍ ଧରିଛ? ଏଇ ବ୍ୟାଗ୍। ବ୍ୟାଗ୍ ନାଇଁ ନିଅ, ହେନ୍ତି ଯିବ। ବ୍ୟାଗ୍ ନିଅ। କାଇଁ କବାଟ ଦେଇକି ଗଲ ଆର୍ ଫେରାଇଲ?
ବାପା ବି ଏଟା ତାଙ୍କର ସାଇକେଲରେ ବାହାରୁଛନ୍। ବାପା ସାଇକେଲରେ ଯିବେ ଆଉ ଦୁଇ ମା ପୁଅ ଗାଡ଼ିରେ ଯିବେ। ଆଉ ସାନ ବାବୁକେ ଦେଖୁନ୍, ଚପଲ ସବୁଆଡ଼େ ଗଦାଇ ଫିକିଛେ। ମା ବାହାରିଲେ ନା ଏଇଟା ଯିବାର୍ ଲାଗି।
ମାଖନ ଇ ମାଖନ ସାର୍।
ବାବୁ ସ୍କୁଲରୁ ଆସି ସାରିଲାନ। ଦେଖୁନ୍, ଏନେ ବ୍ୟାଗ୍ ଏଟା ପକେଇ ଦେଇଛେ ଆରୁ ସାଇକେଲ ଘରେ ବସିଛେ କେତେବେଲୁ। ଆଜି କେନ୍ତା ଖରା ହଉଛେ ଦେଖୁନ୍ ବହୁତଟେ।
କହିବି ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ, ଆଉ ଲାଇକ୍ଟେ ସେୟାରଟେ କରିଦେବେ ଆଉ କମେଣ୍ଟ ବି କରିବେ। ଆର୍ ଯେନ୍ମାନେ ସବସ୍କ୍ରାଇବ୍ ନା କରବା ତ ସେମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ମୁଁ ଏତେରେ ରଖୁଛେ, ନମସ୍କାର, ବାଏ ବାଏ।